ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ବାପା ଆଜି ବହୁତ ସାରା ବୋଇତାଳୁ ଫୁଲ ନେଇ ଆସିଥିଲେ। ସେଇ ବୋଇତାଳୁ ଫୁଲରେ ପୂଜାର ମୋର ଭାବିଥିଲୁ କି କଣ ବନେଇବୁ ବୋଲି।
ମୁଁ ତ
କେବଳ ଜାଣିଥିଲି କି ବୋଇତାଳୁ ଫୁଲରେ ବରା ବନାଯାଏ। ପୂଜା ଆମର ଯେହେତୁ ୟୁନିକ୍ ରୋଷେଇଆ ନା, ସେଥିପାଇଁ ମୁଁ ଭାବିଲି କି ପୂଜା ଗୋଟେ
ନୂଆ ରେସିପି ବନେଇବେ ଆଉ ମୁଁ ଖାଇବି।
ବୋଇତାଳୁ ଫୁଲ ଗୁଡାକ ପୂଜା ଆମର ପାଣିରେ ପକେଇ ଦେଇଥିଲି। ମୁଁ ତାଙ୍କୁ କହିଲି କି ବୋଇତାଳୁ ଫୁଲ ଗୁଡିକ କଣ ପାଣିରେ ପକେଇ ମତେ କହିଲେ କି ଆରେ ଭାଉଜ, ମୋର ମନେ ନାହିଁ, ମୁଁ ପାଣିରେ ଧୋଉଥିଲି ତାକୁ, କିନ୍ତୁ ସେ ପଡିକି ହିଁ ପାଣିରେ ରହିଛି।
ସିଏ
ସେ ଯାହା ବି ହେଉ, ଯେହେତୁ ଆମର ଏବେ ବୋଇତାଳୁ ଫୁଲର ସିଜନଟା ଚାଲିଛି, ବୋଇତାଳୁ ଫୁଲରେ କିଛି ବନେଇକି ଖାଇବା। ସାଙ୍ଗମାନେ, ଆମକୁ ଯେଉଁ ସିଜନରେ ଯେଉଁ ପନିପରିବା ମିଳୁଛି, ତାକୁ ଖାଇବା ହିଁ। ଯେହେତୁ ଆମର ଖରା ବେଳର ଖାଇବା ଟାଇମ ହେଇଯାଇଥିଲା, ସେଥିପାଇଁ ପୂଜା କହିଲେ କି ଆଉ କିଛି ୟୁନିକ୍ ରୋଷେଇ କରିବାନି, ଆମେ କେବଳ ବରା କରିକି ସାଙ୍ଗମାନେ, ପୂଜା ଆମର ବୋଇତାଳୁ ଫୁଲରେ ବରା ହିଁ କରିଦେଇଥିଲେ, ତ ମୁଁ ଏବେ ଖାଉଛି।
ଫାଇନାଲ।
ବିଶ୍ୱାସ କରିବେନି ସାଙ୍ଗମାନେ, ବୋଇତାଳୁ ଫୁଲ ବରାଟା ଏତେ ଯେ ଟେଷ୍ଟି ହେଇଥିଲା, ମୁଁ ସବୁ ହିଁ ଖାଇ ଦେଇଥିଲି। ଆପଣମାନଙ୍କୁ ତ ମୁଁ ପ୍ରିଭିୟସ ଭିଡିଓରେ କହିଥିଲି କି ପୂଜା ଆମର ୟୁନିକ୍ ୟୁନିକ୍ ରୋଷେଇ ବହୁତ ପ୍ରକାରର କରେ। ଆଜି ଯେହେତୁ ବହୁତ ଟାଇମ ହେଇଯାଇଥିଲା, ସେଥିପାଇଁ ସେ କରିପାରିଲେ ନାହିଁ, ନହେଲେ ସେ କରିଥାନ୍ତେ।
ବି ଏଠି
ଖରା ବେଳର ଖାଇବା ଖାଉଥିଲେ, ମୁଁ ବି ଟିକେ ଦେଇ ଦେଇଥିଲି ବରା ମାଙ୍କୁ। ମା ବି ଏଠି ଟେଷ୍ଟ କରିଦେଇଥିଲେ ଟିକେ। ସାଙ୍ଗମାନେ, ଆପଣମାନେ ତ ନିଶ୍ଚିତ ଭାବେ ଚିହ୍ନିଥିବେ ଆଙ୍କୁ। ଇଏ ଖାଲି ଟ୍ୟୁବୱେଲ ପାଖକୁ ହିଁ ପଳାନ୍ତି, କାହିଁକି ନା ଟ୍ୟୁବୱେଲ କଣ ଏମିତି ଥାଏ କି ସବୁବେଳେ ପଳାନ୍ତି। ସିଏ ଆଜି ପୂଜାଙ୍କ ହାବୁଡରେ ପଡି ପୂଜା ଗୋଡେଇବାରୁ ଦେଖନ୍ତୁ ପାଣି ବୋଟଲଟାକୁ କେମିତି ଧରିକି ଖେଳୁଛନ୍ତି। ଆଉ ମୋ ଧନିଆଙ୍କ କଥା କଣ କହିବି, ଏମିତିକା ଗୋଟେ ଗାଡି ନେଇକି ଆସିଛନ୍ତି, ଥରେ ଗାଡି ଚଲେଇଲେ ବି ସେ ନାସନା ହିଁ ହେଇଯାଉଛି ଜଲ୍ଦି। ଆଉ ବାପା ଡେଲି ତାକୁ ସଫା ହିଁ କରୁଛନ୍ତି ସାରିଛନ୍ତି ନା, ଆଉ କଣ କରିବା, ଡେଲି ତାକୁ ସଫା କରିବାକୁ ହିଁ ପଡିବ। ତ ସାଙ୍ଗମାନେ, ଆଜିର ଭିଡିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।